କମେଣ୍ଟ ମରାରୁ ଡବଲ ମର୍ଡର, ସବୁ ସୀମା ଟପିଯାଇଛି ନୃଶଂସତା। ସମ୍ବଲପୁରର ଯୁଯୁମୁରା ଥାନା ଭଣ୍ଡାରୀମାଲ ଗାଁ ଦାଣ୍ଡରେ 5 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦେଇଛନ୍ତି ଦୁର୍ବୃତ୍ତ। ତାଙ୍କୁ ମଧ୍ୟରାତ୍ରିରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ଏସ୍ପିଙ୍କ ସୂଚନା ଆଧାରରେ ଜଣେ ଲୋକ ମଦ ପିଇ ଗାଁରେ ଗଣ୍ଡଗୋଳ କରିବା ପରେ ତାଙ୍କ ଘରେ ପଶି କିଛି ଯୁବକ ଆକ୍ରମଣ କରିଥିଲେ। ଏଥିରେ ମଦ ପିଇଥିବା ଲୋକ ସମେତ ତାଙ୍କ ଝିଅଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆପୋଷ ବୁଝାମଣା କରିବା ପାଇଁ ବିପକ୍ଷ ଗୋଷ୍ଠୀର ଯୁବକମାନେ ଆସିଥିବା ବେଳେ ଏ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଗତକାଲି ରାତି ପ୍ରାୟ 8ଟାରୁ 9ଟା ଭିତରେ ଭଣ୍ଡାରୀପାଲି ଗାଁ ରାସ୍ତାରେ ହତ୍ୟାକାଣ୍ଡ ଘଟିଛି। ଦୁଇ ମୃତ ଏବଂ ଦୁଇ ଆହତଙ୍କ ଗୋଡ଼କୁ କାଠ ଉପରେ ରଖି ହାଣି ଛିଣ୍ଡାଇ ଦେଇଛନ୍ତି ଦୁର୍ବୃତ୍ତ। ମୃତକମାନେ ହେଉଛନ୍ତି ଭଣ୍ଡାରୀମାଲ ଗାଁର ତଳିପଡ଼ାର ଶକ୍ତିଭୂଷଣ, ଅରବିନ୍ଦ। ଆହତମାନେ ହେଉଛନ୍ତି ସେମାନଙ୍କ ଭାଇ ବିଭୂତି ଭୂଷଣ ଏବଂ ସମ୍ପର୍କୀୟ ନନ୍ଦଲାଲ ଭୁଏ। ସେପଟେ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ ଫାଟିଥିବାର ସୂଚନା ମିଳିଛି।
ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର୍ ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମନା ସାମନାରେ ଘର ଅଛି ଦୋନୋ ପାର୍ଟିର। ଏଇ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ के ସ୍କୋପକୁ ଆଣୁଛୁ। जो ପ୍ରାଇମା ଫେସି जो ଖବର ଅଛି କି କିଛି ଗଣ୍ଡଗୋଳକୁ ନେଇକି କିଛି ଲେଡ଼ିଜ୍ ମାନେ ଇନଭଲ୍ଭ ହେଇଯାଇଥିଲେ और ସେଠି ତାଙ୍କୁ ନେଇକି କିଛି ଠେଲା ପେଲା ହେଇଯାଇଥିଲା, ତାଙ୍କର ନେଇକି ଏଗ୍ରାଭେଟ୍ ହେଲା और ଏ ଘଟଣା ଘଟିଛି।